ଏଇଟା କଣ୍ଟ୍ରୋଲ ନୁହଁ, ଏଇଟା କୋଅର୍ଡ଼ିନେସନ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ। ଗୋଟେ ନୂଆ କନସେପ୍ଟ ହେଲେ ଲୋକମାନେ ପ୍ରାୟ ବିରୋଧ କରନ୍ତି। ଏଠି ଗୋଟେ ନୂଆ କନସେପ୍ଟ, ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ, ଯେଉଁଟା ଆମେ କହୁଛେ ନେକ୍ସଟ ଜେନ୍ର ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ହେଉଛି 5T, ଯେଉଁଥିରେ କି transparency, team work, technology, time ଏସବୁ କଥା ରହୁଛି। ଏଥିରେ ଗୋଟେ ନିଶ୍ଚିତ ଭାବେ ରିଆକ୍ସନ୍ ହେବ, କାହିଁକି ଗୋଟେ ନୂଆ ଜିନିଷ ବାହାରୁଛି ଏବଂ ଯେମିତି ପ୍ଲାନିଂ କୋଅର୍ଡ଼ିନେସନ୍ କି ପବ୍ଲିକ୍ ଗ୍ରିଭାନ୍ସ, ଏ ଡିପାର୍ଟମେଣ୍ଟ ଗୁଡ଼ାକ କଟିଂ ଆକ୍ରସ୍ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କାମ କରିଥାନ୍ତି, ସେମିତି 5T ଗୋଟେ ସବୁ ଡିପାର୍ଟମେଣ୍ଟରେ କାମ କରୁଛି। ତେଣୁ ଏଥିରେ ଏମାନେ ହୁଏତ ପରସେପସନ୍ ଲେଭେଲରେ ଗୋଟେ ଯାଇପାରେ ଯେ ଇଏ ଡିପାର୍ଟମେଣ୍ଟ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରୁଛି ବା ସମସ୍ତଙ୍କୁ କଣ୍ଟ୍ରୋଲ କରିଦେଉଛି କି। କିନ୍ତୁ ଆଗରୁ ତ ପ୍ଲାନିଂ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟ ସମସ୍ତ ଡିପାର୍ଟମେଣ୍ଟ କାମ କରୁଛି, ଫାଇନାନ୍ସ ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିଲା, ସେମିତି ଗ୍ରିଭାନ୍ସ, ପବ୍ଲିକ୍ ଗ୍ରିଭାନ୍ସ ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିଲା। ଏଇଟା କଣ୍ଟ୍ରୋଲ ନୁହଁ, ଏଇଟା କୋଅର୍ଡ଼ିନେସନ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ। ଏଇଟା ଗୋଟେ। ଦ୍ୱିତୀୟ କଥା, ଯେହେତୁ ଆଡ଼ମିନିଷ୍ଟ୍ରେସନର ଗ୍ରୋଥ୍ ହେଉଛି ଏଇଟା କଲା ଫଳରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାପାସିଟି ବିଲ୍ଡିଂ ହେଉଛି, ମୋ ପପୁଲାରିଟି ବଢ଼ୁଛି, ତେଣୁ ସେମାନେ ନିଶ୍ଚିତ ଭାବେ ଈର୍ଷା କରୁଛନ୍ତି। ଈର୍ଷା କରିକିରି କାହାକୁ କହିବେ? ତେଣୁ ଯେହେତୁ ସରକାରଙ୍କର ଗୋଟେ ନୂଆ କନସେପ୍ଟ ଏଇଟା, ସେଇଟାକୁ ବିରୋଧୀ କ୍ରିଟିସାଇଜ୍ କରୁଛନ୍ତି ଏବଂ 5T secretary criticise କରୁଛନ୍ତି। ଏବଂ 5T secretary ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ତେଣୁ ସିଏ ଭାବୁଛନ୍ତି ଇଏ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଦେଉଛନ୍ତି, ମୁଖ୍ୟମନ୍ତ୍ରୀ କାପାସିଟି ବିଲ୍ଡିଂରେ ଇଏ ସାହାଯ୍ୟ କରିଦେଉଛନ୍ତି, ତେଣୁ ଆଙ୍କୁ ଯଦି ଆମେ ହଲେଇ ଦେବା, ମୁଖ୍ୟମନ୍ତ୍ରୀଙ୍କ କାପାସିଟି କମିଯିବ। ତେଣୁ ଗୋଟେ ଜେଲସି ବା ଗୋଟେ ଏମିତି କମ୍ପୋନେଣ୍ଟ ରହୁଛି, ଜେଲସି, ଅସହିଷ୍ଣୁ ମନୋଭାବ ଗୋଟେ ରହୁଛି। ମାନେ ବିରୋଧୀ, ଦେଖନ୍ତୁ, ବିରୋଧୀ ତ ଯେମିତି ହେଲେ ସରକାରଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଗୁଡ଼ାକୁ ଆଟାକ୍ କରିବେ। ତେଣୁ ବିରୋଧୀଙ୍କ ପାଖରେ ତିନିଟା ଷ୍ଟ୍ରଙ୍ଗ ପଏଣ୍ଟ ଅଛି। ଗୋଟେ ହେଉଛି 5T, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ, ଯେମିତି ଗୋଟେ ମିଶନ ଶକ୍ତି, ସିଏ ଗୋଟେ ପଏଣ୍ଟ ଯେଉଁଥିରେ କି ଗୋଟେ ଲାର୍ଜ ସ୍କେଲ୍ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ସେଇଟା ଗୋଟେ। ସେମ୍ ଯେମିତି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚରରେ ଆପଣ ଦେଖିବେ ସାଙ୍ଗଠନିକ ସମ୍ପାଦକ, ସିଏ ଗୋଟେ କ'ଣ ଗୋଟେ ପଏଣ୍ଟରେ କ'ଣ ପାର୍ଟିଟା ଅର୍ଗାନାଇଜ ହେଇଯାଉଛି, ନୂଆ ନୂଆ କନସେପ୍ଟ। ତେଣୁ ସେମାନେ ଏଇ ଯେଉଁ ନୂଆ ସ୍ପିୟର ଗୁଡ଼ା ଦେଖୁଛନ୍ତି, ତାକୁ ବିରୋଧୀ ହିଟ୍ କରୁଛନ୍ତି। ହିଟ୍ କରିକି ସିଏ ଭାବୁଛନ୍ତି ଏଇଟାକୁ ଯଦି ଆମେ ୱିକ୍ କରିଦେବା, ତାହେଲେ ବୋଧହୁଏ ଆଡ଼ମିନିଷ୍ଟ୍ରେସନ୍ ଏବଂ ପାର୍ଟି ୱିକ୍ ହେଇଯିବ, ଆମକୁ ପଲିଟିକାଲ୍ ଆଡ଼ଭାଣ୍ଟେଜ୍ ଦେବ। ତେଣୁ କିଛି କାମ ନ କରିକିରି ସେମାନେ ଗୋଟେ ନେଗେଟିଭ୍ ପର୍ସପେକ୍ଟିଭରେ ଯାଉଛନ୍ତି। ନେଗେଟିଭ୍ ନାରେଟିଭ୍ ଠିକ୍ ନୁହଁ, ସେମାନେ ପଜିଟିଭ୍ ନାରେଟିଭ୍ରେ ଯିବା କଥା। ଏହାର ଇଫେକ୍ଟ କିଛି ଲୋକଙ୍କ ଉପରେ ପଡ଼ିବନି।